ଜୀବନ ବଦଳାଇଦେଲା ଯୋଗ। ଯିଏ ଦିନେ କୁଖ୍ୟାତ ଅପରାଧୀ ଥିଲେ, ଆଜି ସିଏ ଯୋଗ ସାଧକ। ଯେଉଁ ବ୍ୟକ୍ତିଙ୍କୁ ଦେଖିଲେ ଲୋକେ ଡରୁଥିଲେ, ଆଜି ଛୁଟିଛି ଲୋକଙ୍କ ସୁଅ। ବ୍ରହ୍ମପୁର ଲୋକ କାଳିଆ ନାଁ ଶୁଣିଲେ ଭୟରେ ଥରୁଥିଲେ। କାଳିଆ ଆସୁଛି କହିଲେ ଲୋକେ ବାଟ ଛାଡ଼ି ଦେଉଥିଲେ। କାଳିଆକୁ ଲୋକେ ଏତେ ମାତ୍ରାରେ ଭୟ କରୁଥିଲେ ଯେ ସେ ସାହିରେ ଗଲାବେଳେ ଲୋକେ ଭୟରେ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରୁଥିଲେ। ଆଜି ସେହି କାଳିଆ ଅପରାଧୀରୁ ଯୋଗ ଗୁରୁରେ ପରିଣତ ହୋଇଛନ୍ତି। ବ୍ରହ୍ମପୁର ଗେଟ୍ ବଜାରର ଏବଂ ପାଖ ଏରିଆ ବହୁ ଅପରାଧିକ ମାମଲାରେ ସେ ଜେଲ୍ କାରାଗାର ଦଣ୍ଡ ମଧ୍ୟ ପାଇଛନ୍ତି। ସମୟ ବଦଳି ଯାଇଛି। କାରାଗାରରେ ନିୟମିତ ରହିବା, ଯୋଗ କରିବା ଦ୍ୱାରା ତାଙ୍କର ରଙ୍ଗଢଙ୍ଗ ବଦଳାଇ ଦେଇଛି। ସେ ଏବେ ଏମ୍କେସିଜି ମେଡିକାଲର ଅଡିଟୋରିୟମ ଏବଂ ଦ ସ୍ପୋର୍ଟସ ଏରିନାରେ 2 ଘଣ୍ଟାରୁ ଅଧିକ ସମୟ ଲୋକମାନଙ୍କୁ ଯୋଗ ଶିଖାଉଛନ୍ତି। ଏହି ଯୋଗ ଶିକ୍ଷାରେ ବହୁ ଡାକ୍ତରଙ୍କ ସମେତ ବହୁ ଲୋକ ଆସି ଯୋଗ ଶିକ୍ଷା ଲାଭ କରୁଛନ୍ତି। କନ୍ୟାକୁମାରୀରେ ଥିବା ସ୍ୱାମୀ ବିବେକାନନ୍ଦ ଆଶ୍ରମରେ ଯୋଗ ଶିକ୍ଷା ଲାଭ କରିଥିଲେ। ସେହି ଆଶ୍ରମରେ ତାଙ୍କର ପରୀକ୍ଷା ନିଆଯାଇଥିଲା। ସେହି ପରୀକ୍ଷାରେ ସେ ଏ ଗ୍ରେଡ୍ ଉତ୍ତୀର୍ଣ୍ଣ ହୋଇଥିଲେ।
ମୋ ନାଁ ଦୁର୍ଗା କୁମାର ନାୟକ। ମୁଁ ଜଣେ ଯୋଗ ପ୍ରଶିକ୍ଷକ। ତା ସଙ୍ଗେ ସଙ୍ଗେ ମୁଁ ଆମର ୱାର୍ଡ଼ ନମ୍ବର 17ର କର୍ପୋରେଟର ଅଛି ବିଜେଡ଼ି ପାର୍ଟି ଥ୍ରୁରୁ।
ସାର୍, ଆପଣ ଯୋଗ ଶିକ୍ଷା କେବେଠାରୁ ଦେଲେଣି?
ଯୋଗ ଶିକ୍ଷା ଦେଖନ୍ତୁ, ମୁଁ ଯୋଗ ଶିକ୍ଷା ଲାଭ କରିଥିଲି 2010ରୁ। ଆଉ 2018ରେ ମୁଁ ଯାଇଥିଲି କନ୍ୟାକୁମାରୀ ଆମର ବିବେକାନନ୍ଦ କେନ୍ଦ୍ରକୁ। ସେଠାରେ ଗୋଟେ ବର୍ଷ ଟ୍ରେନିଂ ନେଲା ପରେ ମୁଁ ଆମର ଗାନ୍ଧୀନଗର ଯୋଗାଧାମ, ଗାନ୍ଧୀନଗର ଥାର୍ଡ଼ ଲାଇନ୍ରେ ଅଛି, ସେଠାରେ ମୁଁ 2019ରୁ ଯୋଗ ଶିକ୍ଷା ପ୍ରଦାନ କରୁଥିଲି।
ଆଗକୁ ଏହି ଶିକ୍ଷାଦାନ ଚାଲୁ ରହିବ?
ହଁ, ଦେଖନ୍ତୁ, ଯୋଗ ଶିକ୍ଷା ଦେବା ଦ୍ୱାରା ସମସ୍ତଙ୍କର ଶରୀର, ମନ ଏବଂ ଆଧ୍ୟାତ୍ମିକ ଲାଇନ୍ ବି ମଧ୍ୟରେ ବଢ଼େ। ସେଥିପାଇଁ ମୁଁ ଚାହେଁ ସମସ୍ତେ କେମିତି ସୁସ୍ଥ ରୁହନ୍ତୁ, ଏ ସମାଜରେ ସୁସ୍ଥ ପରିବେଶରେ ରହି ଯୋଗ ଶିକ୍ଷା ଲାଭ କରନ୍ତୁ। କିଛି ତ ଆମେ ସମାଜରୁ ପାଇଛେ, କିଛି ଶିଖିଛେ। ଶିଖିକିରି ନିଜ ଭିତରେ ସୀମିତ ନ ହେଇକିରି ସମସ୍ତଙ୍କୁ କେମିତି ଶିଖେଇ ହେବା, ସମସ୍ତେ କେମିତି ସୁସ୍ଥ ରହିବେ, ସେୟା ହିଁ ମୋର ଆଶା।
କେଉଁ ସମୟରେ ଦେଉଛନ୍ତି, ସକାଳ, ସନ୍ଧ୍ୟା?
ସକାଳେ ମୁଁ 6ଟା ସମୟରେ ମୁଁ ଆରମ୍ଭ କରୁଛି। ମୋର ମୁଁ ପ୍ରାକ୍ଟିସ୍ କରୁଛି।
କେତେ ସମୟ ଦେଉଛନ୍ତି?
ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ହେବ।
କେତେ ଲୋକ
ଏହା ଦ୍ୱାରା ଉପକୃତ ହେଉଛନ୍ତି?
ଉପକୃତ ତ ବହୁତ ଲୋକ ହେଇଛନ୍ତି। ବର୍ତ୍ତମାନ ମୁଁ ଇଲେକ୍ସନ ପୂର୍ବରୁ ଛାଡ଼ି ଦେଇଥିଲି ଯୋଗାଭ୍ୟାସ, ବର୍ତ୍ତମାନ ଆରମ୍ଭ କରିଛି। ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଛି, ଯିଏ ଯିଏ ଆସୁଛନ୍ତି, ଯାହାର ଯେଉଁ ଅସୁବିଧା ହେଉଛି, ମନେକର ଅଣ୍ଟା ବଥା କି ଆଣ୍ଠୁ ବଥା, ଆଙ୍କଲ୍ ଜଏଣ୍ଟ କି ଅନ୍ୟ ଅନ୍ୟ ଡିଜିଜ୍ ପାଇଁ ଯେଉଁ ପଚାରୁଛନ୍ତି, ସେ ମଧ୍ୟରେ ମୁଁ ଟିକେ ଅଭ୍ୟାସ ବନ୍ଦ କରି ତାଙ୍କୁ ସଜେସନ୍ ଦିଏ।
ତେବେ ଏବେ ବ୍ରହ୍ମପୁର କାଉନସିଲର ଭାବରେ କାର୍ଯ୍ୟରତ ଅଛନ୍ତି। ଓଆରଟି କେନାଲ କଲୋନୀରେ ଥିବା ଦ ସ୍ପୋର୍ଟସ ଏରିନାରେ ଲୋକମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି।
ଦେଖନ୍ତୁ, ଯୋଗ ଗୋଟେ ଏମିତି ଜିନିଷ, ଏଇଟା କୋ ଧର୍ମର ନୁହେଁ କି କୋ ଜାତିର ନୁହେଁ, କହି ସମସ୍ତେ କରିପାରିବା। ଯୋଗ ହେଉଛି ସବୁ ବର୍ଗର ଲୋକ ପାଇଁ, ସେ ପିଲା ହଉ କି ମଧ୍ୟବର୍ଗର ହଉ କି ଏଜେଡ଼ ପର୍ସନ୍ ହଉ, ସମସ୍ତଙ୍କ ପାଇଁ ଯୋଗ କରିବାର ଆବଶ୍ୟକତା ଅଛି। ଯୋଗ ଦ୍ୱାରା ଆମର ଶରୀର ସୁସ୍ଥ ହୁଏ, ମନ ଶାନ୍ତ ହୁଏ ଏବଂ ଆମର ଆତ୍ମା ମଧ୍ୟ ଶାନ୍ତ ରୁହେ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏତିକି କହିବି, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଗଣେଶ ଦାସ, ଏକ୍ସ ଏମ୍ପ୍ଲୟି ଆଇଆର୍ଇର। 2019 ଫେବୃଆରୀ 28ରେ ରିଟାୟାର ହେଲି। ମାର୍ଚ୍ଚ 1 ତାରିଖ 2019ରୁ ମୁଁ ଗାନ୍ଧୀନଗର ଇଏକୁ, ଗାନ୍ଧୀନଗର ଯୋଗଧାମକୁ ଯାଉଛି। ସେଇଠି ଆମର ଦୁର୍ଗା ଭାଇ, ରାମାରାଓ ଭାଇ ଆଉ ଆହୁରି ଦୁଇ ଚାରି ଜଣ ଶିକ୍ଷକ ଥିଲେ, ବହୁତ ସୁନ୍ଦର ଶିକ୍ଷା ଦିଅନ୍ତି। ଆଉ ମୁଁ ସେମାନଙ୍କର ଶିକ୍ଷାରେ ଅନୁପ୍ରାଣିତ ହେଲି ଆଉ ବହୁତ ଭଲ ଶିକ୍ଷା ନେଲି। ବର୍ତ୍ତମାନ ମୁଁ ବି କାହାକୁ କିଛି କିଛି କହିପାରୁଛି। ଯୋଗ ନିଶ୍ଚିତ, ନିଶ୍ଚିତ ପରିବର୍ତ୍ତନ ଆସିଛି।
ଶରୀରରେ କିଛି ପରିବର୍ତ୍ତନ ଆସିଛି?
ଆଉ ଯୋଗା ଶିକ୍ଷା କରିବା ଦ୍ୱାରା ଏତିକି ବେନିଫିଟ୍ ହେଉଛି କି ମାନେ ଆମେ କଳ୍ପନା ବି କରିପାରିବାନି। ତେଣୁ ଯୋଗ ଶିକ୍ଷା ସମସ୍ତେ କରିବା ଆବଶ୍ୟକ ଆଉ ତା ଦ୍ୱାରା ସମାଜର ମଙ୍ଗଳ ହେବ, ଲୋକେ ସୁସ୍ଥ ରହିବେ।
ସାର୍, କୁହନ୍ତୁ।
ଆମର କର୍ପୋରେଟର ଆସିକି ଶିକ୍ଷା ଦେଉଛି ଏଇଠି। ତାଙ୍କର ମାନେ କଥା ଅନୁଯାୟୀ ଆମେ ଆସିକି ଟିକେ ଏଇଠି ପ୍ରାକ୍ଟିସ୍ କରୁଛୁ ଆଉ ଶରୀର ବି ସୁସ୍ଥ ରହିଛି। ମୋତେ ହେଲା ପ୍ରାୟ 75 70 ବର୍ଷ ହେଲା ହେଇଛି। ଆଉ ସେଇଟା କରିବାରୁ ମାନେ ଖାଇବା ପିଇବାର କୌଣସି ଅଭାବ ଅସୁବିଧା ହେଉନି ଆଉ ଦେହ ବି ସୁସ୍ଥ ରହୁଛି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।